ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର, ଜୟ ଶ୍ରୀରାମ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ କ'ଣ welcome. ଏବେ ବର୍ତ୍ତମାନ ଆମେ ବାହାରୁଛୁ ସାନ ଶାଳୀଙ୍କ ଘରକୁ, ସୁଶ୍ରୀଙ୍କ ଘରକୁ। ମୁଁ ଆଉ ମୋ ଝିଅ ଶାଲିନୀ ଆଉ ମୋ ପୁଅ ରୁଦ୍ର। ହାଇ କହିଦିଅ।
ହାଇ।
କ'ଣ ଖାଉଛ ଧନ? ବର୍ତ୍ତମାନ ଆମେ ଏବେ ବର୍ତ୍ତମାନ ସିଙ୍ଗଡ଼ା ଆଉ ଛେନାପୋଡ଼, ଏଇ ବରା, ଘୁଗୁନି ଖାଉଛୁ। ଆଗଲା ତମେ ଖାଇବା ଆସ। ମା କେମିତି ଠାକୁର ପୂଜା ଇଏ କରୁଛନ୍ତି, ଟିକେ ଅନେଇଲେ ଆଡ଼କୁ। ଏଇ ଠାକୁର ପୂଜା କରିସାରିକି ଟିକେ ବର୍ତ୍ତମାନ ଆମେ ବାହାରିବୁ। ଆଉ ମୁଁ
ଏକ୍ସାଇଟେଡ୍। ପଖାଳ ଭାତ ଖାଇବ ତ ନ ଦହି ପଖାଳ ସେଇଥିପାଇଁ।
ଭଲ ଲାଗୁଛି ନା ଆଜି?
ମୋ ଭଉଣୀ କେତେ କଷ୍ଟ କରୁଛି ସେପଟରେ।
ତମେ ଖାଇଦେଇକି
ଖାଇବା ବନାଉଛି, ଆମେ ଦେଖିଲା ବେଳକୁ ଖାଇକି ଯିବୁ ପଳେଇ।
ତାଙ୍କ ଘରେ ଆଜି ବନାନ୍ତିନି ନା କଣ କଥା ଇଏ?
ତମେ ସତ କୁହ, ମୁଁ ଯେତେବେଳେ ସୁଶ୍ରୀ ଆଉ ରାମବାବୁ ଆମ ଘରକୁ ଯିବେ, ତମେ ଏଇଭଳିଆ ରାମବାବୁଙ୍କ ଭଳିଆ ଝାଳ ହେଇକିରି ରୋଷେଇ ବନେଇବ?
ଆସ। ରାମ ବାବୁ, କଣ ଚାଲିଛି?
ଚୁଙ୍ଗୁଡ଼ି ଛେଚା, ଆଳୁ ଚୋଖା।
ବଢ଼ିଆ ହେଇଛି। ସେପଟରେ ସେଇଟା କ'ଣ? ଚୁଙ୍ଗୁଡ଼ି ଖାଇବା ଟେଷ୍ଟ କେମିତି ଦେଖିବା। ତେଲ ପଡ଼ିବ ବୋଧେ? ତେଲ ପଡ଼ିଛି ନା?
ହଁ, ତେଲ ପଡ଼ିବ। ଆଉ ଦେବି ଟିକେ?
ନା, ଠିକ୍ ଅଛି।
ଆପଣ ଆଉ ଟିକେ ଦେଇଦେବି?
ନା, ଠିକ୍ ଅଛି। ଓ ଶାଲିନୀ।
ବାଦାମ ଛେଚା ହବ ଆଉ ଏ ଲାଷ୍ଟ ସଇଲା।
ଶୀଘ୍ର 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 ଆଣ ତ, ଭୋକ କଲାଣି, ଖାଇଦେବା। ଦିଦି କରିକି ଖାଇନି କିଛି ବିଦ୍ୟାରାଣ ଖାଇମି ବୋଲି। ତାଙ୍କର ଦେଇକି ଏଇଟା ୱେଟିଂ ରୁମ୍, ବହୁତ ବଢ଼ିଆ। ଏ ରୁଦ୍ର, ହାଇ କହିଦିଅ। ବଢ଼ିଆ ରୁମ୍, ସୁନ୍ଦର। ଏଇଟା ଆମର ଇଏ ବାମ୍ବୁ ଟ୍ରି, ମନି ପ୍ଲାଣ୍ଟ। କେତେ କ୍ୟୁଟ୍ ବାବା, କିଛି ତ କହିବେ, କୁହନ୍ତୁ କେମିତି ଲାଗୁଛି ଭଉଣୀ ଘରୁ ଆସିକି? କହୁନା, ଭଉଣୀ ଘରୁ ଆସିକି କେମିତି ଲାଗୁଛି କୁହନ୍ତୁ ଆଜ୍ଞା।
ଭଉଣୀ ଘରକୁ ଆସିଲେ କ'ଣ କାହାକୁ ଖରାପ ଲାଗେ କି? ପଚାରୁଛ କେମିତି ଲାଗେ?
ଭଲ ଲାଗୁଛି ନା? ଖାଇବ ଆଜି ଆଉ ଚୁଙ୍ଗୁଡ଼ି ଛେଚା, ଦହି ପଖାଳ, ଟିକେ ମାଛ ଭଜା, ଭେଣ୍ଡି ଭଜା, ଆଳୁ ବଘରା।
ମୋ ଘରକୁ ମୋ ଭଉଣୀ ଯାଏ, ଏବେ ମୁଁ ତା ଘରକୁ ଆସିଛି ମୁଁ ଖାଇବା ପାଇଁ।
ଶାଲିନୀ ଦେଇକି ତମେ ଖାଇବ ନା କ'ଣ ଖାଇବ?
ମାଛ।
କୋଉଟା କହିଲୁ? ଦେଖୁନୁ ଦେଖୁନୁ କୋଉଟା। ହଁ ରେ, ଆସ ଆସ, ଏପଟକୁ ଆସ, ଏପଟକୁ ଆସ। ଏଇ ଆମ ଶିଶୁଙ୍କ ରୁମ୍। ଜୟ ଜଗନ୍ନାଥ। ଆଜ୍ଞା, ଟିକେ ରୁହ, ଠାକୁର ମନ୍ଦିରଟା ଇଏ ଲଉଛି। ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଏଟା ଇଏ ବ୍ୟାଟେରୀ ବାଲା, ଚାର୍ଜ ବାଲା, ଭଲ ଲାଗୁଛି ନା? କିଏ ଦେଇଛନ୍ତି? ଆଇଟମ୍ ଇଏ ପଖାଳ ଭାତ, ସଜନା ଛୁଇଁ ଆଳୁ ଭଜା, ଭେଣ୍ଡି ଭଜା, ଏଇଟା କ'ଣ? ଚୁଙ୍ଗୁଡ଼ି ଛେଚା, ୱାଓ ଫେମସ୍ ଆମ୍ବୁଲ ଦଳା, ଆଉ ଇଏ ବାଦାମ ଛେଚା, ଆଳୁ ଚୋଖା, ଦେନ୍ ଇଏ ବି ଆଳୁ ଚୋଖା, ପିଆଜ। ଇଏ ମାଛ ଆସିନି, ମାଛ ଆଣୁଛନ୍ତି ବୋଧେ, ଆସିବ ଆସିବ, ମାଛ ଆସିବ। ତାପରେ ଇଏ ମାଛ ଭଜା, ତାପରେ ମାଛ ଭଜା ଦେଖନ୍ତୁ, ବହୁତ ବଢ଼ିଆ ମାଛ ଭଜା ହେଇଛି।
ମାଛ ଭଜା ହେଇଛି।
ଏତିକି ମାଛ ଭଜା। ବହୁତ ବଢ଼ିଆ। ବର୍ତ୍ତମାନ ଖାଦ୍ୟର ସମୟ।
ଆମ୍ବୁଲ।
ଆମ୍ବୁଲ ଦିଦିର ଆମ୍ବୁଲ। ସ୍ୱାମୀ କେବଳ ବାଦାମ ବଡ଼ିକୁ ଛେଚିଛନ୍ତି, ଆଳୁ ଚୋଖା କରିଛନ୍ତି, କାକୁଡ଼ି କାଟିଛନ୍ତି।
ରୁଦ୍ର, ଇଏ ଭଲ ହେଇଛି ନା? ରୁଦ୍ର, ଭଲ ଲାଗୁଛି? ହେଁ ଶାଲିନୀ, ଭଲ ଲାଗୁଛି? କୋଉଟା ବେଶୀ ଭଲ ଲାଗୁଛି? ହେଁ, ଇଏ ଚୁଙ୍ଗୁଡ଼ି ଛେଚା ଖାଉନା ନୁହଁ? ରାଗ ନୁହଁ? ହୁଁ? ମାଛ ଦେଖିକି ଭଲ ଲାଗିବ ନା? ଭେଣ୍ଡି ଭଜା ବି ବଢ଼ିଆ ହେଇଛି। ଭେଣ୍ଡି ଭଜା ଦେଖନ୍ତୁ। ଦେଖି, ବର୍ତ୍ତମାନ ଆମେ ବାହାରିଲୁ ଇସ୍କନ ମନ୍ଦିର। ତାପରେ ଯିବୁ ଇଏ କୋଉଠି ଯିବା ତାପରେ ଦେଖିବା। ଆଉ ଦେଖନ୍ତୁ, ଏ କ୍ୟୁଟ୍ ମାମା କ'ଣ କହୁଛନ୍ତି, କୁହନ୍ତୁ। କ'ଣ ଏଇଟା? କ'ଣ ଧନ?
ଏଇଟା କ'ଣ ମୁଁ ଜାଣିନି। ଏଇଟା କ'ଣ ମୁଁ ତ ଜାଣିନି। ଏଇଟା ବି କେହି ବି ଦେଖିନଥିବେ, କାହାର ବି ପୁଅ ଝିଅ ବି କେହି ଏଇ ଖେଳନା ଖେଳି ନଥିବେ। ଏଇଟା ମୁଁ ଜୀବନରେ କେବେ ଖେଳି ନଥିବେ କି ଦେଖିନଥିବେ।
ଜୀବନରେ। ଆଉ ଘୁରେ ନା?
ଆଉ ଏଇଟା ଯୋଉ ଫଟକା ଏମିତି ଯୋଉ ହୁଏ, ଏଇଟା ବି କେହି ଜାଣିନଥିବେ।
ଘୁରେ ବା? ଏଇ ଘୁରୁଛି ବି, ଏଇଟା ବି ଜାଣିନଥିବେ ନା ଏଇ?
ଏଇଟା ବି ଯୋଉ ଫ୍ୟାନରେ ଘୁରୁଛି ବି, ଏଇଟା କେହି ଜାଣି ହବ ନା, କେହି ବି ଜାଣିନଥିବେ।
ଜାଣିନଥିବେ। ଅଳ୍ପ ଘୁରୁଛି କହୁଛି କେହି ଆସୁଛନ୍ତି। କ୍ୟୁଟ୍ ମାମା। ରାମବାବୁ, ଏଇ ରାମବାବୁ ଆସୁଛନ୍ତି ବର୍ତ୍ତମାନ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଟିଫିନ୍ କରିସାରିଲୁଣି। ଶାଲିନୀ, ambulance, ambulance. ନା, ମୁଁ ଖାଇବି ନା, ବଡ଼ ଆଗରେ ଖାଉଛି। ଆଉଥରେ, ଆଉଥରେ, ଆଉଥରେ। ଇରେ ଭାଇ, ରୁଦ୍ର, ଓଏ ରୁଦ୍ର,